ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ, ବେଳେବେଳେ ବି ହୁଏ, ବେଳେବେଳେ ହୁଏ ନାହିଁ। ଦେଖନ୍ତୁ, ଜାମ୍ମୁ କାଶ୍ମୀର କ'ଣ ହେଇଛି, ହରିୟାଣାରେ ହେଇଛି, ଯଦି ଆମେ ଏଠି ବସିକରି ନିର୍ଣ୍ଣୟ କରିଦେବା ବା କହିଦେବା, ମୁଁ ଭାବୁଛି ଉଚିତ ହେବ ନାହିଁ। ଆମେ ସମସ୍ତେ ଏକ ଅପେକ୍ଷା କରିବା ଦରକାର। କିନ୍ତୁ ମୁଁ ଯେତିକି ଜାଣିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଭଲ କରିବ। କାହିଁକି ମୁଁ ହରିୟାଣା ଗସ୍ତ କରିଛି, ଜାମ୍ମୁ କାଶ୍ମୀର ଗସ୍ତ କରିଛି। 370 ଧାରା ଉଚ୍ଛେଦ ହେଲା ପରେ ଜାମ୍ମୁ କାଶ୍ମୀରରେ ଯେଉଁପରି ଭାବରେ ଲୋକଙ୍କ ମନରେ ଯେଉଁ ଉତ୍ସାହ ଥିଲା ଯେ ଆମେ ଦେଶ ସ୍ୱାଧୀନ ହେବା ପରେ ବି ଆମେ ନିଜକୁ ଗୋଟେ ଫ୍ରି ମନେ କରିପାରୁନଥିଲେ, ଆମେ ବାନ୍ଧି ହେଇଗଲା ଥିଲା ଭଳିଆ ଲାଗୁଥିଲା। କିନ୍ତୁ 370 ଧାରା ଉଚ୍ଛେଦ ହେଲା ପରେ ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି MP ପର୍ଯ୍ୟନ୍ତ ଯେଉଁ ସ୍ୱାଧୀନତା ମିଳିଲା, ଗଣତନ୍ତ୍ରରେ ଯେଉଁ କଥା, ଗଣତନ୍ତ୍ରର ପର୍ବ ଏଠି ଆମେ ନିର୍ବାଚନ ଲଢ଼ିବା, ନିର୍ବାଚନ କରିବା, ଆମେ ସହଭାଗିତା ହେବା, ସେଇ ଯେଉଁ ଜିନିଷଟା ଲୋକଙ୍କ ମନରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଅଲଗା ପ୍ରକାର ଇନକ୍ଲିନେସନ୍ ବା ଦୁର୍ବଳତା ଆସିଯାଇଥିଲା। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ କହିବା, ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି ଭଲ ସରକାର କରିବ ଏବଂ ଯେଉଁପରି ଭାବରେ ଲୋକ ଭାବୁନଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ କେନ୍ଦ୍ରରେ ସରକାର, ଆମେ ଯଦି କହିବା 10 ବର୍ଷ ଭିତରେ 370 ଧାରା ଉଚ୍ଛେଦ ହେଲା ପରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି ଏବଂ ଆପଣମାନେ ଦେଖୁଥିବେ ସୀମାର ସୁରକ୍ଷା ମଧ୍ୟ ଯେଉଁପରି ଭାବରେ ହେଇଛି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ସେଠି ଭଲ ରେଜଲ୍ଟ କରିବ।
ବିଜେଡି କହୁଛି ଯେ ଯେଉଁ ଟ୍ରେନ୍ ଆସୁଛି, ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛି। ଓଡ଼ିଶାରେ କିନ୍ତୁ ସେଭଳି ଟ୍ରେନ୍ ତ ଆସୁଥିଲା, କିନ୍ତୁ ଓଲଟା ହେଇଗଲା।
ସିଏ ବିଜେଡ଼ି ଏବେ ଏଠି କ'ଣ ଅଛି? ବିରୋଧୀରେ ଅଛି, ବିଜେପି ସରକାରରେ ଅଛି। ବିରୋଧୀ ଦଳର କାମ କ'ଣ? ବିରୋଧ କରିବା। ତେଣୁ ବିରୋଧରେ କହୁଛନ୍ତି, ଏଥିରେ ଏଇଟା ସାମାନ୍ୟ କଥାଟା। ତେଣୁ ଏଥିରେ ତାଙ୍କ କଥାରେ ଯେ ସେଠି ଯେ ଆପଣଙ୍କର ଜାମ୍ମୁ କାଶ୍ମୀରରେ ରେଜଲ୍ଟ କ'ଣ ହେବ, ହରିୟାଣା କ'ଣ ରେଜଲ୍ଟ ହେବ, ଏଇଟା ତାଙ୍କର କହିବା କଥା, ସେ କହିଲେ, ସିଏ ସେଥିରେ ଆମର କିଛି କହିବାର
ସାର୍, ଆଉ ଗୋଟେ ବିଜେଡି ଯେଉଁ ବର୍ତ୍ତମାନ ସଦସ୍ୟ ଯେଉଁ ଗ୍ରହଣ କରୁଛନ୍ତି, ତା ଭିତରେ ଆଦିବାସୀମାନଙ୍କୁ ସବୁ ସମସ୍ତେ ଏବେ ବିଜେଡି ମୁହାଁ ହେଉଛନ୍ତି ବୋଲି କହୁଛନ୍ତି।
ବିଲକୁଲ ନୁହେଁ। ମୁଁ ଆଜି ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦିଏ, ସ୍ୱାଧୀନତାର 75 ବର୍ଷ ଭିତରେ ଆଦିବାସୀମାନଙ୍କର କଥା କିଏ ଯଦି ଚିନ୍ତା କରିଛି, ଭାରତୀୟ ଜନତା ପାର୍ଟି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ଖୋଲିଥିଲେ, ଆୟୋଗ ଖୋଲିଥିଲେ ଏବଂ ସେଇ ଦିନଠାରୁ ଭାରତବର୍ଷରେ ଆଦିବାସୀମାନଙ୍କର ବିକାଶର ଧାରା ଛୁଟିଛି। ଆଜି ଶିକ୍ଷା କ୍ଷେତ୍ରରେ 7 7C Eklavya model school, ଯେଉଁଟାକି CBSE ପ୍ୟାଟର୍ନରେ ମାଗଣାରେ ପାଠ ପଢ଼ିବେ। ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମରେ ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ 20 ଲକ୍ଷ ଟଙ୍କା ସର୍ବନିମ୍ନ, ଯେଉଁଠି ସରକାରୀ କିଛି ସେଠି ଆପଣଙ୍କର ଯୋଜନା ଇମ୍ପ୍ଲିମେଣ୍ଟ ହୋଇପାରି ନାହିଁ, ସେ କ୍ଷେତ୍ରରେ ଖର୍ଚ୍ଚ ହେବ। ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ଼ ମାଧ୍ୟମରେ ବନ୍ଧନ ବିକାଶ କେନ୍ଦ୍ର ମାତ୍ର ଖୋଲା ହେଇଛି। ତେଣୁ ଅନେକ କାମ ହୋଇଛି। ଆମେ ଯଦି କହିବା, ଆଦିମ ଜନଜାତିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନମନ ମାଧ୍ୟମରେ ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍ ମାଧ୍ୟମରେ ଇରିଗେସନ୍ ସେକ୍ଟର କଥା ହୁଅନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେବ, ସ୍ୱାଧୀନତାର 75 ବର୍ଷ ଭିତରେ କୌଣସି ସରକାର ବିଚାର କରିନଥିଲା ବେଳେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ କାମ ହୋଇଛି। ତେଣୁ କେବେ ବି ସେମାନେ ଅଲଗା କୁଆଡ଼େ ଯିବେ ନାହିଁ, ବିଜେପି ସାଙ୍ଗରେ ଅଛନ୍ତି, ରହିବେ। ଆହୁରି ଅନେକ କଥା ମଧ୍ୟ ଅଛି।
ସାର୍, ଆଉ ଗୋଟେ ସରକାର ଗଢ଼ା ହେବାର 4 ମାସ ହେଇଯାଉଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି କମିଟି ଗଢ଼ାଯାଉନି। ତେଣୁକରି ବିଭିନ୍ନ ପଦବୀ ମଧ୍ୟ ଖାଲି ରହିଛି, ଚେୟାରପର୍ସନ ପଦବୀଠୁ ଲଗେଇ ବିଭିନ୍ନ ପ୍ରକାର, ଏମିତିକି ଓଡ଼ିଆ ସାହିତ୍ୟ ଏକାଡେମୀ 12 ବର୍ଷ ହେଇଗଲା, ତାର ମଧ୍ୟ ପଦବୀ ଖାଲି ପଡ଼ୁଛି, ସେଠି ମଧ୍ୟ କିଛି ହେଇପାରୁନି।
ଦେଖନ୍ତୁ, ସେଇଟା ବଡ଼ କଥା ନୁହେଁ, ସେଇଟା ଗୋଟେ ଦିନରେ ବି ହେଇପାରିବ, 2 ଦିନରେ ବି ହେଇପାରିବ। କିନ୍ତୁ 24 ବର୍ଷ ଧରିକିରି ଯେଉଁ ସିଷ୍ଟମଟା ଆପଣ ଯଦି କହିବେ ସେ ସିଷ୍ଟମ ବିଗିଡ଼ିକି ଯାଇଥିଲା, ସେ ସିଷ୍ଟମକୁ ପ୍ରଥମେ ସଜାଡ଼ିବା ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର। ଏବଂ ସେ ସିଷ୍ଟମ ବଦଳିଗଲେ ତାପରେ ଧୀରେ ଧୀରେ ଯେତେବେଳେ ଆପଣ ଯେଉଁ କଥା କହୁଛନ୍ତି ବିଭିନ୍ନ ପଦପଦବୀ, ଅଧ୍ୟକ୍ଷ ପଦପଦବୀ, ବିଭିନ୍ନ ନିଗମ କଥା, ବୋର୍ଡ଼ କଥା, ସେ ଅଟୋମେଟିକ୍ ହେଇଯିବ ଏବଂ କାମ ହେଇଯିବ। ଅପେକ୍ଷା କରନ୍ତୁ, ମାସେ 2 ମାସ ଭିତରେ ଏ କାମ ହେବ।